ମୁଁ ସବୁବେଳେ ମୌଳିକ କଥାଟି କହିବାକୁ ଭଲ ପାଏ, ମୂଳ କଥାଟି କହିବାକୁ ଭଲ ପାଏ। ମୋତେ ରଙ୍ଗ ଦିଆ କଥା କହି ଆସେନି। ମୌଳିକ କଥାଟି ହେଉଛି, କୋଉ ଅଫିସରଙ୍କ ମନ ଭଲ ଅଛି କୁହନ୍ତୁ? କୋଉ ଅଫିସରଙ୍କ ମନ ଭଲ ଅଛି କୁହନ୍ତୁ? IAS, Indian Administrative Service, ସର୍ବଭାରତୀୟ ଚାକିରି। ଏଇଟା ସର୍ବଭାରତୀୟ ଚାକିରି, କିନ୍ତୁ ବିଜେପି ନିଆଁ ସହିତ ଖେଳିଗଲା। ସର୍ବଭାରତୀୟ ଚାକିରିକି ଏଇଠି ଆସି ଡିଭିଜନ କରିଦେଲା, କହିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅଫିସର ଏବଂ ବାହାର ଅଫିସର ବୋଲି କହିଗଲା। ଏଇଟା ଗୋଟେ IAS ମନ ଭିତରେ କ'ଣ ହେଉଛି ଜାଣିପାରିବେନି, କାମ କରିବେନି ଆଜ୍ଞା। ଆପଣ ବର୍ତ୍ତମାନ ଦେଖନ୍ତୁ, ତିନି ଚାରି ଜଣ ଆଇଏଏସ୍ଙ୍କ ମନ ଭଲ ଅଛି। ତିନି ଚାରି ଜଣ IAS କିଏ କିଏ? ଆମର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି ମୁକୁନ୍ଦ ଧଳ, ଆଉ ଅରବିନ୍ଦ ସାର୍ଙ୍କ ମନ ଭଲ ଅଛି, ସେ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି। ଆଉ ତାଙ୍କ ପତ୍ନୀ ଉଷା ମ୍ୟାଡ଼ାମଙ୍କ ମନ ଭଲ ଅଛି, ସେ H and U department ତାଙ୍କ ମନ ଭଲ ଅଛି। ଏଇ ଚାରି ଜଣ, ତିନି ଚାରି ଜଣ ଅଫିସରଙ୍କ ବ୍ୟତୀତ ଆପଣ ଆଉ କେଉଁ ଅଫିସର ମନ ଭଲ ଅଛି? ଡିପାର୍ଟମେଣ୍ଟ ଛାଡ଼ନ୍ତୁ, କେଉଁ ଡିପାର୍ଟମେଣ୍ଟ ଦିଆହେବା, କେଉଁ ଡିପାର୍ଟମେଣ୍ଟ ନ ଦିଆହେବା ଅଲଗା କଥା, କିନ୍ତୁ ଯେଉଁ ମଞ୍ଜିଟି, ଯେଉଁ ଘୃଣାର ବିଭେଦର ମଞ୍ଜିଟି, ତେଣୁ ସେମାନେ ବୁଲିକି କ'ଣ କିଛି କରିପାରିବେ? କିଛି କରିପାରିବେନି।
ଖାଲି
ନାଇଁ, ସେଟା ଅଫିସିଆଲ ଡେକୋରମ୍ ମେଣ୍ଟେନ୍ କରୁଛନ୍ତି। ଏଇଟା ଆମର କାଳ କାଳରୁ ରହିଆସିଛି। ଅଫିସରମାନେ ଯିବେ, ଇଏ କରିବେ। ପ୍ରଥମ ଥର ପାଇଁ ନବୀନ ସରକାର ଗୋଟେ କାମ ହେଇଥିଲା, ଚିଫ୍ ମିନିଷ୍ଟର ଅଫିସ ବୁଲିଥିଲା। ଚିଫ୍ ମିନିଷ୍ଟର ଅଫିସ ସବୁଠୁ ପ୍ରଭାବୀ ଅଫିସ ହେଉଛି ଚିଫ୍ ମିନିଷ୍ଟର ଅଫିସ, ସବୁଠୁ ପ୍ରଭାବଶାଳୀ ଅଫିସ। ତ ମୁଁ ସବୁବେଳେ ମୌଳିକ କଥାଟି କହିବାକୁ ଭଲ ପାଏ, ମୂଳ କଥାଟି କହିବାକୁ ଭଲ ପାଏ। ମୋତେ ରଙ୍ଗ ଦିଆ କଥା କହି ଆସେନି। ମୌଳିକ କଥାଟି ହେଉଛି, କୋଉ ଅଫିସରଙ୍କ ମନ ଭଲ ଅଛି କୁହନ୍ତୁ? କୋଉ ଅଫିସରଙ୍କ ମନ ଭଲ ଅଛି କୁହନ୍ତୁ? IAS, Indian Administrative Service, ସର୍ବଭାରତୀୟ ଚାକିରି। ଏଇଟା ସର୍ବଭାରତୀୟ ଚାକିରି, କିନ୍ତୁ ବିଜେପି ନିଆଁ ସହିତ ଖେଳିଗଲା। ସର୍ବଭାରତୀୟ ଚାକିରିକି ଏଇଠି ଆସି ଡିଭିଜନ କରିଦେଲା, କହିଲା ଓଡ଼ିଆ ଅସ୍ମିତା, ଓଡ଼ିଆ ଅଫିସର ଏବଂ ବାହାର ଅଫିସର ବୋଲି କହିଗଲା। ଏଇଟା ଗୋଟେ IAS ମନ ଭିତରେ କ'ଣ ହେଉଛି ଜାଣିପାରିବେନି, କାମ କରିବେନି ଆଜ୍ଞା। ଆପଣ ବର୍ତ୍ତମାନ ଦେଖନ୍ତୁ, ତିନି ଚାରି ଜଣ ଆଇଏଏସ୍ଙ୍କ ମନ ଭଲ ଅଛି। ତିନି ଚାରି ଜଣ IAS କିଏ କିଏ? ଆମର ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି ମୁକୁନ୍ଦ ଧଳ, ଆଉ ଅରବିନ୍ଦ ସାର୍ଙ୍କ ମନ ଭଲ ଅଛି, ସେ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି। ଆଉ ତାଙ୍କ ପତ୍ନୀ ଉଷା ମ୍ୟାଡ଼ାମଙ୍କ ମନ ଭଲ ଅଛି, ସେ H and U department ତାଙ୍କ ମନ ଭଲ ଅଛି। ଏଇ ଚାରି ଜଣ, ତିନି ଚାରି ଜଣ ଅଫିସରଙ୍କ ବ୍ୟତୀତ ଆପଣ ଆଉ କେଉଁ ଅଫିସର ମନ ଭଲ ଅଛି? ଡିପାର୍ଟମେଣ୍ଟ ଛାଡ଼ନ୍ତୁ, କେଉଁ ଡିପାର୍ଟମେଣ୍ଟ ଦିଆହେବା, କେଉଁ ଡିପାର୍ଟମେଣ୍ଟ ନ ଦିଆହେବା ଅଲଗା କଥା, କିନ୍ତୁ ଯେଉଁ ମଞ୍ଜିଟି, ଯେଉଁ ଘୃଣାର ବିଭେଦର ମଞ୍ଜିଟି ପ୍ରଥମେ ବିଜେପି ବୁଣିଲା ଅଫିସରମାନଙ୍କ ଭିତରେ, କୌଣସି ଅଫିସରଙ୍କ ମନ ଭଲ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପୁରୁଣା ପ୍ରୋଜେକ୍ଟ ଗୁଡ଼ିକ ସାରିବା ପାଇଁ କିଛି କଲେକ୍ଟର ଚେଷ୍ଟା କରୁଛନ୍ତି। କଲେକ୍ଟର, କୋଉ କଲେକ୍ଟରଙ୍କ ମନ ବି ଭଲ ନାହିଁ। ଆପଣ ଯେତେବେଳେ କାମ କରିବ, କିଏ ନେତା କାମ କରିବେ? ଆପଣ ଭାବୁଛନ୍ତି ନେତା କାମ କରିବେ? ପ୍ରଶାସନ କାମ କରେ। ଆମ ବଜେଟର ଗୋଟେ ବହୁତ ବଡ଼ ଭାଗ ଅର୍ଥ, ସିଂହଭାଗ ଅର୍ଥ କାହା ପାଇଁ ଖର୍ଚ୍ଚ ହୁଏ? ଦରମା ଦେବାର ଖର୍ଚ୍ଚ ହୁଏ। କାହିଁ ଖର୍ଚ୍ଚ ହୁଏ? ସେମାନେ ସାଧାରଣ ଲୋକଙ୍କୁ ସେବା ଦିଅନ୍ତି, ସେମାନଙ୍କ ମନ ଭଲ ନାହିଁ। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଛୋଟିଆ ଉଦାହରଣଟେ ଦେଉଛି। ଜେଲ୍ ଡିପାର୍ଟମେଣ୍ଟର ଡିଜି ଅଛନ୍ତି, ମାସେ ହେଲାଣି ଅଛନ୍ତି। ଗୋଟେ ଜେଲ୍ ଡିପାର୍ଟମେଣ୍ଟର ଡିଜି ଆପଣଙ୍କ ପାଖରେ ନାହିଁ। ତିନି ଜଣ ଡିଜି ଥାନ୍ତି। ଗୋଟେ ହେଲା, ପ୍ରଥମେ ହେଲେ ଆମର ଡିଜି ପୋଲିସ, ଦ୍ୱିତୀୟ ହେଲେ ଜେଲ୍ ଡିପାର୍ଟମେଣ୍ଟର ଡିଜି, ତୃତୀୟ ହେଲା fire and home guard, fire and home guard DG। ତିନି ଜଣ ଡିଜି ପୋଷ୍ଟ ଥାଏ। ହେଲା, ଏଥିରେ ତିନି ଜଣଙ୍କ ଡାଇରେକ୍ଟ ରିପୋର୍ଟ କରନ୍ତି କାହାକୁ ନା ହୋମ୍ ସେକ୍ରେଟାରୀକି ରିପୋର୍ଟ କରନ୍ତି। ତିନି ଜଣ ଡିଜି। ଏଠି କିଏ କାହାକୁ ରିପୋର୍ଟ କରନ୍ତିନି, ପରସ୍ପରକୁ ରିପୋର୍ଟ କରନ୍ତି। ଆପଣ ଜେଲ୍ ଡିପାର୍ଟମେଣ୍ଟର ଅମୃତ ପ୍ରସାଦ ଆପଣ ଜାଣିଛନ୍ତି, ଅମୃତ ପ୍ରସାଦ ରିଟାୟାର୍ଡ କଲେ, ମାସେ ହେଲାଣି ଖାଲି ରହିଛି। ବର୍ତ୍ତମାନ ଜେଲରେ କ'ଣ ଅବସ୍ଥା? ଭୁବନେଶ୍ୱର ଜେଲରେ ସଂଘବଦ୍ଧ ଆକ୍ରମଣ ହେଉଛି, କେଉଁଝର ଜେଲରେ ୱାର୍ଡେନକୁ ପିଟିଲାଣି, ୱାର୍ଡେନ ଆଉ ଇନମେଟ୍ସଙ୍କ ଭିତରେ ମାଡ଼ ଲାଗିଲାଣି। ଢେଙ୍କାନାଳ ଜେଲରେ ମାଂସ ମଦର ଆସର ଚାଲିକି ଫଟୋ ଉଠିଲା, ବାହାରିଲା।
ବଲାଙ୍ଗୀର ଜେଲରେ ମୋବାଇଲ ଜବତ ହେଲା, ରାଜକୀୟ ଭାବରେ କେମିତି ଅଛନ୍ତି ତା ଜବତ ହେଲା। ଆପଣ ଏଇଟା ଶୁଣିଥିବେ ଯେ ଜେଲ୍ ଡିପାର୍ଟମେଣ୍ଟର ଡିଜି ଖାଲି ହବା ଶୁଣିଥିବେ? ମାସେ ହେଲାଣି କି ଆପଣ ତ ଡିଜି ପଦରୁ ଅରୁଣ ଷଡ଼ଙ୍ଗୀଙ୍କୁ ଏବେ କାଢ଼ିଲେ, କାଢ଼ିକି ୱାଇବି ଖୁରାନିଆଙ୍କୁ ରଖିଲେ। ଅରୁଣ ଷଡ଼ଙ୍ଗୀ ଦେଇ ଦେଉନାହାନ୍ତି ଜେଲ୍ ଡିପାର୍ଟମେଣ୍ଟର ବି, ସେଇ କ୍ୟାଡର ଅଫିସର, ତାଙ୍କୁ ଦେଇ ଦେଉନାହାନ୍ତି। ଖାଲି କାହିଁ ରଖୁଛନ୍ତି? ନା ଉପରୁ ଅର୍ଡର ଆସିଲେ, ଉପରୁ ଯାହାକୁ ଅର୍ଡର ଆସିବ ସେ ସେମିତି ହେଲେ ତ ସରକାର କେମିତି ଚାଲିବ? ଦିଲ୍ଲୀ ଯଦି ରିମୋଟ କଣ୍ଟ୍ରୋଲ ରଖିବ, ଦିଲ୍ଲୀ ଯଦି କହିବ ସବୁ ଯାହା ଅର୍ଡର ଦେବ, ତମେ ଯଦି ସେମିତି ଅନୁଯାୟୀ ଚଲେଇବ, ଚାଲିବ କେମିତି? ତେଣୁ ଏମାନେ କହୁଛନ୍ତି ସଚିବ ବୁଲିବେ ଆଜ୍ଞା, ସଚିବ କିଛି ବୁଲିବାର ନାହିଁ। ଏଇଠି ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଙ୍କର ଯେଉଁ ଏମଏଲଏ, ଆପଣ ତ ସବୁ ଅଡ଼ିଓ ଶୁଣୁଛନ୍ତି, ଏମଏଲଏ ବାଲି ମାଫିଆଙ୍କୁ ପଇସା ମାଗିଲେଣି, ଇଏ କଣ୍ଟ୍ରାକ୍ଟରକୁ ମାଗିଲେଣି। ଇଏ ଖାଲି ପରିବର୍ତ୍ତନ ହେଇଥିଲା ଇଏ ମାଗିବା ପାଇଁ, ଆମକୁ ଦିଅ ଦିଅ ଦିଅ, ହଁ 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 ହଁ, ନେତା ବୋଲୁଛନ୍ତି। ଅଫିସର କ'ଣ କରିବେ? ଅଫିସର କ'ଣ କରିବେ? ଅଫିସର ତ ରୋକିବା ପାଇଁ ଏଗୁଡ଼ା ଥିଲେ, ସେ ତ ରୋକି ପାରୁନାହାନ୍ତି। ଏମଏଲଏ ମାଗିଲେଣି ପଇସା, ସେ ତ ରୋକି ପାରୁନାହାନ୍ତି। ଅଫିସର କ'ଣ କରିବେ? ବୁଲିକି କ'ଣ କରିବେ? ଆପଣ ମୋତେ କୁହନ୍ତୁ, ମୁଁ ଯୋଉଟା କହୁଛି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବୁଲିକି କ'ଣ କରିବେ? ନେତା ତ ମାଗୁଛନ୍ତି ପଇସା। ପ୍ରଶାସନ କାମ ହେଲା ଶାସନ କରିବା ନା। ତେଣୁ ସେମାନେ ବୁଲିକି କ'ଣ କିଛି କରିପାରିବେ? କିଛି କରିପାରିବେନି।
ଖାଲି ସଚିବ।
ନାଇଁ, ସେଟା ଅଫିସିଆଲ ଡେକୋରମ୍ ମେଣ୍ଟେନ୍ କରୁଛନ୍ତି। ଏଇଟା ଆମର କାଳ କାଳରୁ ରହିଆସିଛି। ଅଫିସରମାନେ ଯିବେ ଇଏ କରିବେ। ପ୍ରଥମ ଥର ପାଇଁ ନବୀନ ସରକାର ଗୋଟେ କାମ ହେଇଥିଲା, ଚିଫ ମିନିଷ୍ଟର ଅଫିସ ବୁଲିଥିଲା। ଚିଫ ମିନିଷ୍ଟର ଅଫିସ ସବୁଠୁ ପ୍ରଭାବୀ ଅଫିସ ହେଉଛି ଚିଫ ମିନିଷ୍ଟର ଅଫିସ, ସବୁଠୁ ପ୍ରଭାବଶାଳୀ ଅଫିସ। ଆପଣ ଦେଖିବେ, କାର୍ଯ୍ୟାଳୟ ଦେଖିବେ, ଯେତେବେଳେ ଇଏ ଦେଖିବେ, ଯୋଉ ହାଇରାର୍କି ଦେଖିବେ, ହାଇରାର୍କିରେ ସବୁଠୁ ପ୍ରଭାବଶାଳୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ।